ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଜୀଅନ୍ତା ଜାଳିଦେଲା ମଦ୍ୟପ ସ୍ବାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମହୁଲପାଲି କେଶେଇବାହାଲ ପଞ୍ଚାୟତର ଫଠାଟାଙ୍ଗର ଗ୍ରାମରେ। ଘରୋଇ କଳି ଯୋଗୁଁ ସ୍ବାମୀ ରଘୁରଣା ନିଜ ପତ୍ନୀ ଲିଲିମା ରଣାକୁ କିରୋସିନ ଢାଳି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଫଠାଟାଙ୍ଗର ଗ୍ରାମରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମହୁଲ ଫୁଲ ଗୋଟାଇ ଘରକୁ ଫେରିବା ପରେ ସ୍ୱାମୀ ରଘୁରଣା ମଦ୍ୟପାନ କରି ଘରକୁ ଆସି ସ୍ତ୍ରୀ ଲିଲିମା ରଣା ସହିତ ଗଣ୍ଡଗୋଳ କରିଥିଲେ। ସ୍ତ୍ରୀ ଲିଲିମା ରଣା ସେହି ଗ୍ରାମରେ ନିଜ ମା ଘର ଥିବାରୁ ସେଠାକୁ ଚାଲି ଯାଇଥିଲେ। ବାପା ବୁଝାଇବା ପରେ ଲିଲିମାଙ୍କ ଭାଇ ତାଙ୍କୁ ଶ୍ୱଶୁର ଘରେ ରାତି 11ଟାରେ ଛାଡ଼ି ଆସିଥିଲେ। ରାତିରେ ପୁଣି ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ଗୋଟିଏ ଘରକୁ ନେଇଯାଇ ସେଠାରେ କିରୋସିନ ଢାଳି ଜାଳି ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲିଲିମାଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଦୌଡ଼ି ଆସିଥିଲେ। ଘର କବାଟ ଖୋଲି ଲିଲିମାଙ୍କୁ ଉଦ୍ଧାର କରିଥିଲେ। ଏହାପରେ 108 ଆମ୍ବୁଲାନ୍ସ ଯୋଗେ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ସ୍ୱାମୀ ରଘୁରଣାକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଖବର ପାଇ ମହୁଲପାଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରିଛନ୍ତି। Bureau report, the Utkal Samachar live.